ଆସିବା ଆଉ ଏକ ବଡ଼ ଖବରକୁ। ବଦଳିଯିବ କେନ୍ଦୁଝରର ଭାଗ୍ୟ, ନୂଆ ରୂପ ପାଇବ ଖଣି ଖାଦାନ ଭରା କେନ୍ଦୁଝର। ପସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ମିଳିତ ଭାବରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଏବଂ ପାଟନାରେ ପ୍ରତିଷ୍ଠା ହେବାକୁ ଯାଉଛି ବୃହତ୍ ଇସ୍ପାତ କାରଖାନା। ଓଡ଼ିଶାକୁ ପସ୍କୋ ଫେରୁଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଶିଳ୍ପ ପ୍ରତିଷ୍ଠା ହେଲେ କ'ଣ କ'ଣ ଲାଭ ହେବ, ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ଆପଣଙ୍କୁ ଜଣାଇବୁ କ'ଣ କ'ଣ ଲାଭ ହେବ ଯଦି କେନ୍ଦୁଝରରେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେବ। ଯେଉଁ କଥା ଆମେ କହିବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେତେବେଳେ କେନ୍ଦୁଝରରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେବ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ମିଳିତ ଆମେ କହିବା ଆନୁକୂଲ୍ୟର, ସେଥିରେ କ'ଣ କ'ଣ ଡେଭଲପମେଣ୍ଟ ହେବ, ଆର୍ଥିକ ଉନ୍ନତି ହେବ, ନୂଆ ନିଯୁକ୍ତି ସହ ରୋଜଗାର ବଢ଼ିବ। ତ ଏସବୁ ଜିନିଷ ରହିଛି ଯାହା ନୂଆ ରୂପ ପାଇବ କେନ୍ଦୁଝର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଛନ୍ତି। ତ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ନୂଆ ରୂପରେ କ'ଣ କ'ଣ ଚେଞ୍ଜେସ୍ ହେବ। ଇଏ ଆପଣ ଏଆଇ ଭିଡ଼ିଓ ଦେଖିପାରୁଥିବେ, ଯେଉଁଭଳି ଭାବରେ ଷ୍ଟିଲ୍ ପ୍ଲାଣ୍ଟ, ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ରୋଜଗାର ମିଳିଲା ପରେ କେଉଁଝରର ଚିତ୍ର କିଛି ଏମିତି ଦେଖାଯିବ, ନୂଆ ରୂପ ପାଇବ କେନ୍ଦୁଝର। ଇଣ୍ଡଷ୍ଟ୍ରି ବା ଶିଳ୍ପାୟନ ହେଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ଫାଇଦା ହେବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 50,000ରୁ ଅଧିକ ନିଯୁକ୍ତି ମିଳିବ। ନିଯୁକ୍ତି ସହ ରୋଜଗାର ବଢ଼ିବ, 50,000 ଅଧିକ ନିଯୁକ୍ତି ସୁଯୋଗ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବଢ଼ିବ ନିଯୁକ୍ତି ଏବଂ କେନ୍ଦୁଝର ଶିଳ୍ପ କେନ୍ଦ୍ରୀୟ ଅର୍ଥନୀତି ଆଡ଼କୁ ମୁହାଁଇବ। ଦ୍ୱିତୀୟରେ ରହିବ ସାମାଜିକ ପରିବର୍ତ୍ତନ। ସ୍କୁଲ, କଲେଜ, ହସ୍ପିଟାଲ, ବଜାର ବଢ଼ିବ ଏବଂ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। ଗ୍ରାମାଞ୍ଚଳରୁ ସହରୀ ପ୍ରଭାବ ବଢ଼ିବ। ତ ଇଏ ଚିତ୍ର।